ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆରମ୍ଭ ହୋଇଛି ଉଦୟ କାର୍ଯ୍ୟକ୍ରମ। କିସ୍, ୟୁଏନ୍ଏଫପିଏ, ଆଇଇସି ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ମାଲକାନଗିରିରେ ପ୍ରଥମ ଥର ପାଇଁ 146 ଯୁବକ ଯୁବତୀଙ୍କୁ ଗ୍ରାମାଞ୍ଚଳର ବିକାଶ ବାର୍ତ୍ତା ପହଞ୍ଚାଇବା ପାଇଁ ନିୟୋଜିତ କରାଯାଇଥିଲା। ଚଳିତ ବର୍ଷ 94 ଜଣ ସ୍ୱେଚ୍ଛାସେବୀ କର୍ମଶାଳାରେ ଯୋଗ ଦେଇଥିଲେ। ଗାଁ ଗହଳିରେ ହେଉଥିବା ଅସାମାଜିକ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ଏବଂ ଜିଲ୍ଲାରେ ଟ୍ରାଫିକ୍ ନିୟନ୍ତ୍ରଣରେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। କିସ୍ ପକ୍ଷରୁ ଆୟୋଜିତ ବୈଠକରେ ପିଡି ଡିଆରଡିଏ ଲିଙ୍ଗରାଜ ପଣ୍ଡା, ଏସ୍ଡିପିଓ ଋଷିକେଶ ଖଇଲାରୀ, ଉଦୟ ପ୍ରୋଜେକ୍ଟ ମ୍ୟାନେଜର ବ୍ରଜମୋହନ ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଗାଁରେ ବେଶୀ ସଚେତନତା ନଥିଲେ। ଉଦୟ ଟ୍ରେନିଂରେ ଯାଇକି ମୁଁ ସେଠି କିଛି ଶିଖିଲି। ତାପରେ ଗାଁରେ ଆସିଲି। ତାପରେ ଅଙ୍ଗନବାଡ଼ି ସେଣ୍ଟରରେ ପୁଅ ଝିଅ ଯାଉନଥିଲେ। ସେ ମାଆମାନଙ୍କୁ ଘରେ ଘରେ ଯାଇ ବୁଝେଇଲି। ଆଉ ବୁଝେଇଲାରୁ ଏବେ ସମସ୍ତେ ପୁଅ ଝିଅ ଯାଉଛନ୍ତି।
ଆମର ଉଦୟ ଟ୍ରେନିଂ ଭଲେଣ୍ଟିୟର୍ସ ମାନେ ତାଙ୍କର ନିଜର ଗାଁ ଲେଭେଲର କାମ ଆମ ସାଙ୍ଗେ ସେୟାର କଲେ ଆଣ୍ଡ ଏମାନେ ଟ୍ରୁଲି ଟ୍ରାନ୍ସଫର୍ମେଟିଭ୍ ଲିଡରସିପ୍ର ଏକ୍ଜାମ୍ପଲ୍ ଅନ୍ ଗ୍ରାଉଣ୍ଡ ଲେଭେଲ୍। ଏମାନେ ସମସ୍ତେ ତାଙ୍କର କାମକୁ ଡିଆରଡିଏ ଆଉ ବ୍ଲକ ସାଙ୍ଗରେ ମିଶିକିରି କରିବାର ଆଗେ ନିଷ୍ପତ୍ତି ନେଇଛନ୍ତି।
କିସ୍ ଏବଂ ୟୁଏନ୍ଏଫ୍ପିଏ ତରଫରୁ 3 ବର୍ଷରେ ଆମେ 1000 ପିଲା ଟ୍ରେନିଂ ନେବାର ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା 281 ଜଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ଆମର ଭୁବନେଶ୍ୱରରେ ଚାଲିଛି, 121 ଜଣ ପିଲାଙ୍କ ଟ୍ରେନିଂ ଚାଲିଛି। ଲାଷ୍ଟ ବ୍ୟାଚ୍ ଆମର 99 ପିଲା କେବଳ ବାକି ଅଛନ୍ତି।